ମୋ କବିତାର ଶୀର୍ଷକ ଶୀତ। ବାଏ ବାଏ କହି ଗଲା ହେମନ୍ତ, ହାଏ ହାଏ ବୋଲି କହି ଆସିଲା ଶୀତ। ଦୁଇ ବନ୍ଧୁ ଶୀତ ଓ ବସନ୍ତ ଧରାପୃଷ୍ଠରେ ପାଦ ଥାପିଲେ ଦୁହେଁ ଧରି ହାତକୁ ହାତ। ଗେଣ୍ଡୁ ଫୁଲଟି ଭାରି ଫୁଲେଇ, ମାଣବସା ଲାଗି ହେଲା ଗେହ୍ଲେଇ। ଶୀତ ଆଗମନେ ଗୀତରେ ଝୁମୁଛି କହି କାନେ କାନେ। ରଙ୍ଗରସିଆ ପରଜାପତି ଉଡ଼ି ବୁଲୁଛି ବଗିଚାରେ ନିତି ନିତି। ବାଡ଼ିରେ ମାତିଛି କାକୁଡ଼ି ଲତା, ଛୁଇଁବ ବୋଲି କହେ ଆମ ଘରର ଚାଳର ମଥା। ଶୀତ ପାଇଁ ଆସିଲା ଘରକୁ ନୂଆ ଗରମ ପୋଷାକ। ବୁଢ଼ା ବୁଢ଼ୀ ଯାଏ ସନ୍ଧ୍ୟାକାଳେ ଚୁଲି ମୁଣ୍ଡରେ ପାଆନ୍ତି ସେକ। କେତେ ଶରଧାରେ ବଜାରରୁ ଆସିଲା ମୋ ପାଇଁ ନୂଆ ପିଚ୍ ରଙ୍ଗର ଶାଢ଼ୀ। ମୁଁ ସରସ୍ୱତୀ ପୂଜା ପାଇଁ ନ ଜାଣି ନ ଶୁଣି ରାଗି କରି ମୁହଁକୁ ଦେଲି ମୋଡ଼ି। ମେସ୍ରେ ଆଳୁ ଖାଇକରି ଜମା ଆଉ ଭଲ ଲାଗୁନି। ପନିପରିବା ଆସି ଆମ କୁଶଳଦା ହାଟରେ ଡାକ ଦେଲାଣି। ସକାଳ ସନ୍ଧ୍ୟାରେ ଶୀତ ଲାଗିଯାଏରେ, ସବୁବେଳେ ଚଦର ଖୋଳଟି ମୋ ଦେହେ ଲମ୍ବି ଥାଏରେ। ଶୀତର ପ୍ରଭାବ ଯେବେ ଅଧିକ ମାଡ଼ିବ, ବୁଢ଼ାଙ୍କର ଅବସ୍ଥା କ'ଣ ଯେ ହେବ? ଅଳସୁଆ ସୁକୁମାର ଶୀତ କେବେ ହୋଇଗଲା ମୋର ମିତ, ଜାଣିପାରିଲି ମୁହିଁ କହୁଚିରେ ସତ। ନିମନ୍ତ୍ରଣ ପତ୍ର ଦେଇ ଡାକିବା ଋତୁରାଜ ବସନ୍ତକୁ, ପଚାରିବା କେବେ ଆସିବ ଶୀତ ପୁଣି ଆମ ପାଖକୁ। ଋତୁ ଷ୍ଟେସନରେ ଆସି ଟ୍ରେନ୍ ସିଟି ଯେ ମାରୁଥିଲା, ଭଲ ସ୍ୱପ୍ନଟିଏ ଦେଖୁଥିଲି। ଲିସୁ ଦିଦି ଏଲାରାମ ବାଜିଲା, ଚିନୁ ବନ୍ଦ କର କହି ମୋ ସୁନ୍ଦର ସ୍ୱପ୍ନଟାକୁ ଭାଙ୍ଗିଦେଲା। ହଁ, ଇଏ କ'ଣ ହେଲା? ଧନ୍ୟବାଦ।